ପ୍ରତ୍ୟେକ ମାନେ କାର୍ତ୍ତିକ ମାସର ଶେଷ ସୋମବାର ଦିନ ଲୋକଙ୍କୁ ଅଧିକାଂଶ ଦେଖିବାକୁ ପାଇବା ଏଠି ଆମେ ଲୋକଙ୍କୁ ଦେଖିପାରିବା। ଏଠାରେ ସେଟା ଆସିନଥାନ୍ତି, କିନ୍ତୁ ଏଠାରେ ଆପଣ ମଧ୍ୟ କୁହନ୍ତୁ ଏଠାର ପର୍ଯ୍ୟଟନ ମୌସୁମୀ ଆପଣ ଦେଖିପାରୁଥିବେ ଏଇ ଜାଗାରେ କେତେ ସୁନ୍ଦର ଜାଗା।
ବୁଝିଲୁ? ହଁ, ନିହାତି ଭାବେ। କିନ୍ତୁ ଯୋଉ ମାଛ ଡିଆଁ ଏ ଜାଗା ଯୋଉ ଆମର ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକର ରହିଲା, କୋଉ ବଡ଼ ଗ୍ରାମ ପଞ୍ଚାୟତର ଗୋଟେ ଜାଗା ରହିଲା, ଏଇଟା ପର୍ଯ୍ୟଟନ ସ୍ଥଳୀ କହିଲେ ବି କିଛି ତ୍ରୁଟି ନାହିଁ। କିନ୍ତୁ ମାଛ ଡିଆଁ ଆକ୍ଚୁଆଲି ମୁଁ ଯାହା ବ୍ୟକ୍ତିଗତ ଭାବେ ଏଇଟା ମାଛ ଆକ୍ଚୁଆଲି ଡେଇଁକି ଜାଲରେ ଲାଗିଯାଆନ୍ତି, ସେମିତି କ'ଣ ଇତିହାସ ଅଛି ନା ତାର ଆଉ କ'ଣ ଇତିହାସ ଅଛି ଆପଣ ଜାଣିଥିବେ?
ଏହା ତ ମୁଁ ଏ ବିଷୟରେ କିଛି ଜାଣିନି। ଦେଖିଲା ପରେ ମୁଁ ଭାବୁଛି ସେୟା ପୂର୍ବରୁ ଥାଇପାରେ, ସେଥିପାଇଁ ନାମକରଣ ବି ଦିଆହେଇଛି ସେଥିପାଇଁ ମାଛଡିଆଁ ବୋଲି।
ଆଚ୍ଛା।
ତଥାପି ମୁଁ କହିପାରିବିନି ଆଗରୁ କ'ଣ ଥିଲା କ'ଣ। ଦେଖିଲା ପରେ ମୁଁ ଜାଣିପାରୁଛି ଏମିତି ନାମକରଣ ଦିଆଯାଇଛି ମାଛଡିଆଁ ବୋଲି।
ଆଚ୍ଛା, ଆପଣ କେତେ ସମୟ ଆସିକି ଏଠି ଉପଭୋଗ କଲେଣି?
ମୁଁ ପ୍ରାୟ 4 ଘଣ୍ଟା ହେବ ମୁଁ ଏଠାରେ ଅଛି।
ଆଚ୍ଛା, କୋଉଥିରେ ସବୁ ବାଇକରେ ଆସିଛନ୍ତି ଏଠି?
ହଁ, ବାଇକ୍ରେ ଅଛି।
ବଡ଼ ବଡ଼ ଭେହିକଲ ଯିବାକୁ କ'ଣ ସୁବିଧା ଅଛି ନା ନାହିଁ ଏଠି ଗାଡ଼ି?
ଆସିବାକୁ ଗଲେ କମି ପଡୁଛି, ଓହ୍ଲେଇବାକୁ ପଡୁଛି ଟିକେ।
ଆଚ୍ଛା।
ସୁବିଧା ଅଛି।
ଆଚ୍ଛା, ହଁ, ଭାଇଙ୍କ ସାଥିରେ ଅଛନ୍ତି ବହୁତ ତାଙ୍କର ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବ ଯିଏ ଅଛନ୍ତି, ସେମାନେ ବି ବହୁତ ଉପଭୋଗ କରୁଛନ୍ତି। ଭାଇ ଆସନ୍ତୁ, ଆପଣ।
ନାଇଁ, ଯାଅ ନା, ଯାଅ ନା। ତୁଇ ଯା ରେ, ତୁଇ ଯା।